ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଏହି ଲୋକକଥାକୁ ଊଣା ଅଧିକେ ସମସ୍ତେ ଜାଣିଛନ୍ତି। ଦୂରକୁ ସୁନ୍ଦର ଦେଖାଯାଉଥିବା ପର୍ବତ ଯେତେବେଳେ ପାଖରେ ଥାଏ, ତାହା ସେଇମାନେ ହିଁ ଅନୁଭବ କରିଥାନ୍ତି ଯେଉଁମାନେ ମଜା ନେଉଥାନ୍ତି। ଆମେ କହୁଛୁ କାଳିଗଡ଼ୁ ହିଲଟପ୍ର କଥା, ଯେଉଁଠାରେ ଛୁଟି ଦିନରେ ସାଙ୍ଗସାଥୀମାନଙ୍କ ସହ ମସ୍ତି କରିବାର ମଜା ନିଆରା ଲାଗିଥାଏ। ଘଞ୍ଚ ଜଙ୍ଗଲ ଭିତରେ ଲୁକାୟିତ ଅବସ୍ଥାରେ ରହିଛି ପ୍ରକୃତିର ଅନନ୍ୟ ମନୋରମ ସ୍ଥଳୀ କାଳିଗାଡୁ ହିଲଟପ୍। କେଉଁ ଆବାହମାନ କାଳରୁ ଲୁଚି ରହିଛି ଏହି ପ୍ରାକୃତିକ ସ୍ଥାନ, ସେ କଥା କାହାରିକୁ ଜଣାନଥିଲା। 5 ବର୍ଷ ପୂର୍ବରୁ ସମଗ୍ର ବିଶ୍ୱବାସୀ କୋଭିଡ ସଂକ୍ରମଣରେ ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସମୟରେ ଏହି ସ୍ଥାନଟି ଲୋକଲୋଚନକୁ ଆସିଥିଲା। ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ଏହି ସ୍ଥାନକୁ ଖୋଜି ବାହାର କରିଥିଲେ। ସୋସିଆଲ ମିଡିଆରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଫଟୋ ଓ ଭିଡିଓକୁ ସେୟାର କରିଥିଲେ। ଏହି ସ୍ଥାନଟି ଏବେ ପ୍ରକୃତି ପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଏହି ସ୍ଥାନକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। କନ୍ଧମାଳ ଜିଲ୍ଲା ଘୁମୁସର ଉଦୟଗିରି ସହରରୁ ମାତ୍ର 8 କିମି ଦୂରରେ ଅବସ୍ଥିତ କାଳିଗାଡୁ ହିଲଟପ୍। ମାଳିକାପଡ଼ି ପଞ୍ଚାୟତର ମୁକୁଲିଙ୍ଗିଆ ଗାଁ ନିକଟରେ ଅବସ୍ଥିତ ଏହି ମନୋରମ ପର୍ଯ୍ୟଟନ ସ୍ଥଳୀ। ସିର୍କି ଗାଁଠାରୁ ମୁକୁଲିଙ୍ଗିଆ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ମୁକୁଲିଙ୍ଗିଆଠାରୁ କିଛି ରାସ୍ତା ଗଲା ପରେ ଆଉ ଗାଡ଼ି ଆଗକୁ ଯାଇପାରିବ ନାହିଁ। ସେହି ରାସ୍ତାରେ ଗାଡ଼ି ରଖି 500 ମିଟର ପାହାଡ଼ ଚଢ଼ି ଯିବାକୁ ପଡ଼େ। କାଳିଗାଡୁ ହିଲଟପ୍ ସମୁଦ୍ର ପତନଠାରୁ ହଜାର ହଜାର ମିଟର ଉଚ୍ଚତାରେ ଅବସ୍ଥିତ। ସୌନ୍ଦର୍ଯ୍ୟର ଗନ୍ତାଘର, ପ୍ରକୃତିର ଅବଦାନ କାଳିଗାଡୁ ହିଲଟପ୍। ପ୍ରକୃତି ଖୁନ୍ଦି ଦେଇଛି ସୌନ୍ଦର୍ଯ୍ୟର ପ୍ରାଚୁର୍ଯ୍ୟ। ସବୁଜ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଥାକ ଥାକ ହୋଇ ସୁସଜ୍ଜିତ ହୋଇ ରହିଛି ପାହାଡ଼ ପର୍ବତ। ବର୍ତ୍ତମାନ ଉକ୍ତ ସ୍ଥାନରେ ଭସା ବାଦଲ ଖଣ୍ଡ ସାଙ୍ଗକୁ ସବୁଜ ବନାନୀ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ହିଲଟପ୍ ଉପରୁ ଭଞ୍ଜନଗର ରସଲକୁଣ୍ଡା ଘାଇ, ଡହଘାଇ ଦେଖିପାରିବେ। କନ୍ଧମାଳ ଜିଲ୍ଲା ସୀମାକୁ ଲାଗି ରହିଥିବା ଗଞ୍ଜାମ ଜିଲ୍ଲାର ବହୁ ଗ୍ରାମ ଏହି ହିଲଟପ୍ରୁ ଦୃଶ୍ୟମାନ ହେଉଛି। ଏହି ହିଲଟପ୍ ଠାରୁ ପୁଣି କିଛି ବାଟ ଆଉ ଗୋଟିଏ ପାହାଚ ଚଢ଼ିଲେ ଆହୁରି ଉଚ୍ଚରୁ ମଜା ନେଇପାରିବେ ପର୍ଯ୍ୟଟକ। କାଳିଗାଡୁ ପାଇଁ ସ୍ଥାନୀୟ ମୁକୁଳିଙ୍ଗିଆ ଗ୍ରାମବାସୀ ନିଷ୍ଠାପର ଉଦ୍ୟମ କରୁଛନ୍ତି। ହିଲଟପ୍ର ଉନ୍ନତି ସହ ପର୍ଯ୍ୟଟକଙ୍କୁ ସୁବିଧା ନିମନ୍ତେ ରାସ୍ତା ବାହାର କରିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସଫାସୁତୁରା କରୁଛନ୍ତି। ଗାଡ଼ି ପାର୍କିଂ ସୁବିଧା କରିବା ସହ ହିଲଟପ୍ରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦୋକାନ କରିଛନ୍ତି। ପର୍ଯ୍ୟଟକଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା ସହ ରୋଜଗାର ମଧ୍ୟ କରୁଛନ୍ତି। ମୁକୁଳିଙ୍ଗିଆ ଗ୍ରାମବାସୀ କମିଟି କରି ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଉନ୍ନତି ହେବ, ବାହାରୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ସୁରକ୍ଷିତ ଭାବରେ ହିଲଟପ୍କୁ ଯାଇ ଫେରିବେ, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ମୁକୁଲିଙ୍ଗିଆ ଗ୍ରାମବାସୀ କାଳିଗାଡୁ ହିଲଟପ୍ରେ ପର୍ଯ୍ୟଟକଙ୍କ ପାଇଁ ସେବା ଯୋଗାଉଛନ୍ତି। ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି ସ୍ଥାନକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ମୁକୁଲିଙ୍ଗିଆ ଗ୍ରାମବାସୀଙ୍କ ଏହି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ କାଳିଗାଡୁ ହିଲଟପ୍କୁ ରାସ୍ତା ନିର୍ମାଣ ନିମନ୍ତେ ଆର୍ଥିକ ଅନୁଦାନ ଆସିବା ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ କିଛିଦିନ କାର୍ଯ୍ୟ ପରେ କାମ ବନ୍ଦ ପଡ଼ିଛି। କାର୍ଯ୍ୟ ବନ୍ଦ ହେବାର ସଠିକ୍ କାରଣ ଜଣାପଡ଼ୁନଥିବା ବେଳେ ତତ୍କାଳୀନ 5ଟି ସଚିବଙ୍କ ଉଦୟଗିରି ଗସ୍ତ ସମୟରେ ହିଲଟପ୍ର ବିକାଶ ପାଇଁ ପୁଣି ପର୍ଯ୍ୟାପ୍ତ ଅନୁଦାନ ଘୋଷଣା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମାଟି ମୁଠାଏ ପଡ଼ିପାରିଲା ନାହିଁ। ଶୀତଋତୁ ଆରମ୍ଭରୁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ରାଜ୍ୟ ସରକାର ହିଲଟପ୍ର ବିକାଶ ପାଇଁ ଅନୁଦାନ ପ୍ରଦାନ କରିବା ସତ୍ତ୍ୱେ ଆଖିଦୃଶିଆ କାର୍ଯ୍ୟ ହୋଇପାରୁନାହିଁ। କାରଣ କ'ଣ? ପୁଣି ବିକାଶ କାର୍ଯ୍ୟରେ ଅଧାରେ ବନ୍ଦ ହେବା ପଛର ରହସ୍ୟ କ'ଣ? ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଏବଂ ବନ ବିଭାଗ ଏହି ସ୍ଥାନକୁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ବୋଲି ଦାବି ହୋଇଛି। କାଳିଗାଡୁ ହିଲଟପ୍ରେ ମୌଳିକ ସୁବିଧା ଯଥା ଯାତାୟାତ ନିମନ୍ତେ ପକ୍କା ରାସ୍ତା, ପିଇବା ପାଣି, ଶୌଚାଳୟ, ବିଶ୍ରାମ ଗୃହ, ହିଲଟପ୍ର ଚାରିପଟେ ସୁରକ୍ଷା ପାଚେରୀ, ବଣଭୋଜି ନିମନ୍ତେ ସୁବନ୍ଦୋବସ୍ତ କରାଯାଉ ବୋଲି ପର୍ଯ୍ୟଟକମାନେ କହୁଛନ୍ତି। ଘୁମୁସର ଉଦୟଗିରିରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ.ଇନ୍।